ଟ୍ରକଟା ପଳେଇଲା, ଟିକେ ରହିଥା, ଦେଖାଉଛି।
Control, control.
Video ପଠେଇଥିଲା।
ତାପରେ ବି ଆଉ ଗୋଟେ ତାପରେ ଆଉ ଗୋଟେ
ସେ ଟିଜିଆର।
बीच में ना बोल।
ସାର୍ଟ ପିନ୍ଧିନି, ସାର୍ଟ ପ୍ୟାଣ୍ଟ ପିନ୍ଧିଲା ପରେ ଦେଖିବାକୁ। ନଙ୍ଗଳା ମଙ୍ଗଳା ଦେଖିଲେ ଆପଣ କଣ ନାହିଁ କଣ କରିବେ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଅଟୋଗ୍ରାଫ ଦରକାର ଯଦି ମତେ ଫୋନ ମାରି।
तो रहने दो फिर।
नहीं।
ତ ଭାଇମାନେ, ମୁଁ ସକାଳେ ଆପଣଙ୍କୁ କହିଥିଲି କି ଆମେ ଗାଡ଼ିକୁ ଡ୍ରେସ୍ ପିନ୍ଧିବାକୁ ଯିବୁ ବୋଲି।
अरे तू जा रही।
ସେ ଟିକେ ନଙ୍ଗଳା ହେଇକି ଅଛି, ଟିକେ ଭଲ ଲାଗୁନି ତାକୁ।
बेशरम आदमी।
ଡ୍ରେସଟା ପିନ୍ଧେଇ ଦେଇକି ଆସିଲେ ସେ ଟିକେ କ୍ୟୁଟ୍ ଲାଗିବ, ଠିକ୍ ଅଛି। କାରଣ ଏବେ ନଙ୍ଗଳା ସମସ୍ତେ ତାକୁ ଦେଖୁଛନ୍ତି, ଖରାପ ହଉଥିବେ, କହିବେ କି ଆଉ କ'ଣ ଏଟା ନଙ୍ଗଳା ହେଇକି ବୁଲୁଛି, ଭିକାରିଟା ନା କ'ଣ, ଏଇଆ ଭାବି ସେଇଥିପାଇଁ ଆମେ ଟିକେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧିବାକୁ ଏଇନା ଯାଉଛୁ। ଆଉ କିଛି ଆଗରେ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖେଇବୁ ତା ଡ୍ରେସ୍ ପିନ୍ଧିବା ନା।
ए रहा नहीं जाता, तड़प ही ऐसी है ना।
ନା, ଡ୍ରେସ୍ ପିନ୍ଧିବା ଦେଖିବେ ନା, ଛି ଛି, ପାଗଳ ନା କ'ଣ? ଡ୍ରେସ୍ ପିନ୍ଧିବା ଦେଖିବେନି, ଡ୍ରେସ୍ ପିନ୍ଧି ସାରିଲା ପରେ ଆପଣ ଦେଖିବେ କେମିତି କ୍ୟୁଟ୍ ଦେଖା ହୁଏ, ଠିକ୍ ଅଛି। ଆମେ ଏବେ ବାଲିକୁଦା ପାଖାପାଖି ଟପି ଗଲୁଣି।
क्या करूं मैं, मर जाऊं?
ଆପଣ ଦେଖିବେ, ଛାନିଆ ହୁଅନ୍ତୁନି, ଏତେ ଖାଲି ନଙ୍ଗଳା ମଙ୍ଗଳା କାହିଁ ହଉଛ ଦେଖିବା ପାଇଁ?
रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇନୁ କି ଏଇଟା କୋଉ ଗାଡ଼ି, କାରଣ ସେଟା ସାର୍ଟ ପ୍ୟାଣ୍ଟ ପିନ୍ଧିନି। ସାର୍ଟ ପ୍ୟାଣ୍ଟ ପିନ୍ଧିଲା ପରେ ଦେଖିବାକୁ। ନଙ୍ଗଳା ମଙ୍ଗଳା ଦେଖିଲେ ଆପଣ କ'ଣ ନାହିଁ କ'ଣ କରିବେ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଦେଖାଯାଉ, ଅବିକା ଆସିଗଲା ଧାକୁଲେଇ, ଆମ ମେନ୍ କଟକର ମେନ୍ ଧାକୁଲେଇ ଆମର, ଯୋଉଠି ବାଣ ଫେମସ୍, ବାଣ ଫୁଟା ହୁଏ।
तो क्या नाचो मैं?
ଥିବ, ପ୍ରାୟ ଲୋକ ଜାଣିଥିବେ ଏଇଠି ବାଣ ଫେମସ୍ ଫୁଟା ହୁଏ ଆମର ବୋଲି।
ନାଇଁ, ଆଗରୁ ମୁଁ ଜାଣିନଥିଲି ଏଇଟା ମାନେ ଭଲ ବାଣ ଫୁଟା ହୁଏ କି ନାହିଁ।
चुप कर बे कुत्ते।
କିନ୍ତୁ ଏଇ ରିସେଣ୍ଟ ଗୋଟେ ହେଇଥିଲା ଆମର ଇଏଟା, ମତେ ଗୋଟେ ଭାଇ ଭିଡିଓ ପଠେଇଥିଲା।
ତାପରେ ବି ଆଉ ଗୋଟେ ତାପରେ ଆଉ ଗୋଟେ
ସେ ଟିଜିଆର।
बीच में ना बोल।
ଭାଇ ଆମର ଅଛି, ସିଏ ତାଙ୍କର ରିଲେଟିଭ ଜଣେ ଅଛନ୍ତି, ଧାକୁଲେଇ ରୁହନ୍ତି, ବହୁତ ଇମ୍ପୋର୍ଟାଣ୍ଟ ରିଲେଟିଭ। ସିଏ ବି ଆମର।
ସେ ତାଙ୍କ ପାଇଁ ଜାନ୍ ବି ଦେଇଦେବେ।
ତାଙ୍କୁ ବି ଜାନ୍ ବୋଲି ଡାକନ୍ତି ସିଏ।
Very important relative.
ପପିର ଭଉଣୀ ସେ, ମୋରି ଭଉଣୀ, ଆମ ଦି ଜଣ ଭଉଣୀ ହିସାବ ସେ ହବ।
ନା ଭାଇମାନେ, ଭାଇ ଟ୍ରକଟା ପଳେଇଲା, ଟିକେ ରହିଥା, ଦେଖାଉଛି। ଗ୍ରାଣ୍ଡ ବଜାରଟା ଗ୍ରାଣ୍ଡ ଓପନିଂ ହେବାକୁ ଯାଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଠିକି ସୋନୁ ନିଗମ ଆସିବ ସେଇଦିନ, ଫୁଲ୍ ବ୍ଲଗ ସେଇଦିନ ଆସିବ। ଗ୍ରାଣ୍ଡ ଓପନିଂ ହଉଛି କେତେ ତାରିଖରେ? 26 ତାରିଖ।
जा पूछ क्या।
ତାରିଖରେ।
ଆମେ ଦେଖିବା ପ୍ରୋଡକ୍ଟ କଣ ଅଛି।
ଠିକ ଅଛି, ମୁଁ ଆଉ ଟିକେ ବୁଝି ବାଝି ତମକୁ ଆପଣଙ୍କୁ କହିବି କେବେ କରା
मुंह से सुपारी निकाल के बात कर रहे बाबा।
ହେଇଛି, ଠିକ ଅଛି। ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଇନଷ୍ଟା ଟିକେ ଫଲୋ ମାରିଦିଅନ୍ତୁ, ପ୍ରୋ ଡି ପଏଣ୍ଟ। ମୋର ଇନଷ୍ଟା ଆଇଡି ପକେଇଦେବି ଆଉ ଏଇ ଭାଇଙ୍କ ନାଁରେ ବି ପକେଇଦେବି। ଆଉ ମୋର କଥା ହେଇଯିବ ଆକ୍ଚୁଆଲି କୋଉଦିନ ହବାକୁ ଯାଉଛି। କଥା ହେଇଗଲା ପରେ ତାପରେ ଆମେ ପକେଇଦେବୁ ଆମ ଇନଷ୍ଟା ଆଇଡିଟା। ଆପଣ ସେଇଠି ଡିଏମ୍ କରିକି ପଚାରିଦେବେ କି ଆଉ ଭାଇ କୋଉଦିନ ହେଉଛି ଓପନିଂ, ସୋନୁ ନିଗମ ଭାଇ କୋଉଦିନ ଆସୁଛନ୍ତି, ଠିକ ଅଛି। ତ ବେଷ୍ଟ ସିଙ୍ଗର ତ ଆପଣ ଜାଣିଥିବେ ସୋନୁ ନିଗମ।
ତାଙ୍କ ଅଟୋଗ୍ରାଫ ଦରକାର ଯଦି କଣ୍ଟାକ୍ଟ, ପ୍ଲିଜ କଣ୍ଟାକ୍ଟ।
ହଁ, ଅଟୋଗ୍ରାଫ ଦରକାର ଯଦି ମତେ ଫୋନ ମାରି।
तो रहने दो फिर।
କାରଣ ସେ ଭାଇ ସେମିତିରେ କାହାକୁ ଅଟୋଗ୍ରାଫ ଦିଅନ୍ତିନି। ମତେ କଲ୍ କରିବ, ତାପରେ ମୁଁ କହିବି ତ ମତେ ଚୁଜ୍ କରିବି, ତମେ ତାର ଯୋଗ୍ୟ ନା ନାହିଁ।
भाई साहब, कुछ ज्यादा नहीं हो गया ये?
ତାପରେ ଯାଇକି ମୁଁ ଆପଣଙ୍କୁ ସିଲେକ୍ଟ କରିବି କି ହଁ, ତମେ ଅଟୋଗ୍ରାଫ ନେଇପାରିବ। ତାପରେ ଭାଇଙ୍କ ସହିତ, ସୋନୁ ଭାଇ ସାଙ୍ଗରେ କଥା ହେବି, ସେ ଦେଇଦେବେ, ଠିକ ଅଛି। ପୁରା ମାର୍କେଟ ଉପରେ, ପୁରା ଷ୍ଟେଜ ଉପରେ ଦେଇଦେବେ କହିବେ।
प्रमाण दो मुझे, प्रमाण दो मुझे आज।
ମୁଁ ଜଣେଇବି ଖାଲି, ଇନଷ୍ଟାଗ୍ରାମରେ ମୋତେ ଡିଏମ୍ କଲେ ମୁଁ କହିବି
अब्बा नहीं मानेंगे।
କି କୋଉ ଦିନ ଅଛି ଗ୍ରାଣ୍ଡ ଓପନିଂ ଅଛି, ଠିକ ଅଛି।
कोई बात नहीं।
ପାଖାପାଖି 2 ଘଣ୍ଟା, ଆରାଉଣ୍ଡ 2 ଘଣ୍ଟା ପାଖାପାଖି ଆମେ ୱେଟିଂ କଲୁ, ୱେଟ୍ ଅଛୁ, ଗାଡ଼ି କାମ ଚାଲିଛି, ଆଉ 2 ଘଣ୍ଟା ଭଳିଆ ଲାଗିବ।
ଆମେ ଆକ୍ଚୁଆଲି ତା ଡ୍ରେସ୍ ଜାଣିପାରୁନୁ କୋଉଟା ପିନ୍ଧିବ ସେ, ତ ଆମେ ଚୁଜ୍ କରିପାରୁନୁ। ସେ ଭାଇ ଏତେ ଅପସନ୍ ଦେଖାଉଛନ୍ତି ଯେ ଆମକୁ ବହୁତ ଗୁଡ଼ା ଭଲ ଲାଗୁଛି। ତ କୋଉ ଗୋଟାଏ ପିନ୍ଧିବ ନା କ'ଣ ଏକାଥରେ ତିନି ଚାରିଟା ପିନ୍ଧି ହବ?
ଦେଖ, ମୋ ଆଇଫୋନ୍ 14 ପ୍ରୋ।
अबे साले।
ମ୍ୟାକ୍ସ।
ଯିଏଟା କିଣିବା ଚାହୁଁଛ, ମୁଁ OLX ପକେଇବି ନା, ଠିକ୍ ଅଛି, OLX ପକେଇବା ଦରକାର ନାହିଁ। ଯେଉଁମାନେ ଚାହୁଁଛ ତ କମେଣ୍ଟରେ କୁହ, ଆଉ ଦାମ ତମ ପାଇଁ ରଖିଛି, ଦିଅ, ତମ ଖୁସି ଦିଅ, ତମେ 2 ଟଙ୍କା ଦିଅ, ଦେଇଦେବୁ ଆଇଫୋନ୍ 14 ପ୍ରୋଟା, ଓକେ।
कोई सेंस है इस बात की? हमें बहुत लग रही थी उस टाइम।
अरे मैं तो पूरा काला हो गया यार।
तो तू जब इधर आया था तो कौन सा गोरा था?
ଭାରି ବ୍ୟସ୍ତ ଆଉ ତ।
ଦେଖଉଥିଲି ମୁଁ କେତେ ଗୋରା।
के गाड़ी के टायर के नीचे एक दाता बाबा की के मौत का संभाल
ଅଫିସ।
କଳା ହେଇଗଲି।
मैं रैपर नहीं गैंगस्टर है, तू रैपर नहीं डांसर है, एक्टिंग तू कर रहा।
iPhone 13 Pro Max camera.
Memory ନାହିଁ, ସେ ହଉନି, ରାଗ୍ୟ ଖରାପ ଯାଉଛି କରିବି।
ଆମର 250 ଟଙ୍କା ମେମୋରି ପଡ଼ିବ, ତାକୁ ନ ନେଇକି କୋଟିପତି ଜୀବନଟାକୁ କାହିଁ ନଷ୍ଟ କରିବ?
क्या बात है सर, क्या बात है सर, क्या बात, ये बात है।
ଗରିବ ଲୋକ ବି ପଇସା
ଗରିବ ଲୋକ ମାନେ ଯୋଡ଼େଇ କିଡନୀ ବିକିଲେ ଏଇନା 10 ଲକ୍ଷ ମିଳିବ। ସେମିତି କାହିଁ ହଉଛ? ଆମେ ନିଜେ ହିଁ କୋଟିପତି। ଆଉ ସେ ଫୋନ ତ ଛାଡ଼, ସେ ଆଖି କିଡନୀ ଦିଟା।
ତା ବୋଲି କଣ ଫୋନ କରିପାରିବ? ଆଖି କିଡନୀ ବିକିଦେ, ଫୋନ
ସେ କଥା ନାଇଁ, ମରିଗଲେ ଯଦି। ନାଇଁ, ଗୋଟେ କିଡନୀ ବିକି ପାରିବ।
कोई सेंस है इस बात की? हमें बहुत लग रही थी उस टाइम।
ଯଦି ତମେ ଡୋନେଟ୍ କରିବାକୁ ଚାହୁଁଛ, ଧର ଜାଣିଛ ତମ ଦେହ କିଛି ହେଇନି, ତମର ମୃତ୍ୟୁ ହେଇଗଲା, ତମେ ଆଗ ଏଗ୍ରିମେଣ୍ଟ କରିଦିଅ ଯେ ମୋର ଏଇ ମୁଁ ମଲା ମାନେ ମୋର ଏଇ ମେଡ଼ିକାଲକୁ ହିଁ ଆସିବି। ତ ଏଇ ମେଡ଼ିକାଲରେ ତମେ ସେଇ ହିସାବରେ କି ଯେତେବେଳେ ଏମର୍ଜେନ୍ସି ଧର ଡକ୍ଟର କହିବ ତମର ଆଉ 2-4 ଦିନ ବଞ୍ଚିବ, ସେଇ 2-4 ଦିନରେ ତମେ ଯାହା କରିବା କଥା କରିବ।
हम करते हैं प्रबंध, आप चिंता मत करिए।
ଡୋନେଟ୍ କରିଦିଅ ଟୋଟାଲି ବଡି।
କଣ କେତେ ଦିନ ବଞ୍ଚିବ କହିଲ? 2-4 ଦିନ। ଶଳା ଗୋଟେ ଲୋକ ଆମ ଗାଁରୁ ଶୁଣ, ମୁଁ କହୁଛି।
ଯଦି ଥିବ ବଞ୍ଚିବ।
Control, control Uday.
ଏତେ ବେମାରୀ କରି କରି ସେମାନେ କେଡ଼େ କୋଟିପତି। ଶଳାକୁ ଡକ୍ଟର କହିଲା ରାତି ପାଇଲେ ମରୁଛୁ। ସେ ଶଳା ଏଇନା ମାଲ ପିଇକି ବଞ୍ଚି ଯାଇଛି, ମାଲ ପିଇକି ବଞ୍ଚି ଯାଇଛି।
ବଡ଼ ଫୋନ କରାଗଲା।
ମୋର ଭାଇ ଏ ଫୋନ ସୁଟ୍ କରୁନି ମୋ ଦେହରେ।
କଣ ହଉଛି? କଣ ଚୋରି ହେଇଯାଉଛି?
ରାଗ ମାନେ ରାଗ ପ୍ରମୋଚନ। ଇଏ ଟିକେ ଟିକେ କଥା ଲାଗିଛି, ଫୋନଟା ଧରି ବାଡେଇ ଦବ, ଗଲା ସରିଲା।
अरे फट गई है उसकी, जाने दीजिए।
ଭାଇ, କାମ କରିବି, ରାଗି ଭାଙ୍ଗି ଥିବ, ଆମକୁ କଲ୍ କରିଦବ ଭାଇ, ଫୋନ ଭାଙ୍ଗି ଯିବ, ଫୋନ ପଳେଇ ଆସ।
ହଁ, ଆମେ ଆସିବୁ ତଳେ ସୋଲ ଫୋଲ ପକେଇ, ବୁଝିଲ? ତମେ ଫୋପାଡ଼ି, ଆମେ ଧରି ଚାଲିଲୁ।
बेशरम आदमी।
50 ଟଙ୍କାର ଗୋଟେ ପର୍ସ ତମ ପାଖରେ ଅଛି ନା ନାହିଁ? ମୋ ପାଖରେ 50 ଟଙ୍କା ପର୍ସ ବି ନାହିଁ। ସେମିତି ତମ ଡ୍ରାଇଭିଂ ସ୍କୁଲ କରି କେଯାଏ କଣ କରୁଛ ତାର ପତା ନାହିଁ।
भाइयों, ये सेंटी बातें।
ଗାଡ଼ିର ଅନ୍ତ ବୁଝିଲା ବାହାଘର ହେଇଛି, ହାତ ଗୋଡ଼ ଖୋଲା ହଉଛି, ନୂଆ ହାତ ଗୋଡ଼ ଲାଗିବ ସବୁ। ଆମକୁ ବହୁତ ଦୁଃଖ ଲାଗୁଛି।
ଡେଲି ଡେଲି ବ୍ଲଗ ବସି ରାତିରେ ତାକୁ ଏଡିଟିଂ କରି ପକଉଛ। କେତେ ହେଲାଣି ତମର ଇଏ?
ନୂଆ ଖୋଲିଛି।
ତଥାପି କେତେ
ହେଲେଣି? ତଥାପି ସେ 100 ଭଳିଆ ଆଉ।
ୟୁଟ୍ୟୁବରେ?
ହଁ।
2-3 2-3 ବର୍ଷ।
ହଁ। ଆଜିକି 2 ନମ୍ବର।
ମାନେ ଗୋଟେ ଭିଡ଼ିଓ ପଡିଥାଏ, ଦିନ ଭିଡ଼ିଓ ଦିନ 100। ଧୀରେ ଧୀରେ ବଢିବେ ଆଉ। ଗୋଟେ ଭିଡ଼ିଓ 100।
ଚାଲିଛି ଆଉ।
ଗାଡ଼ି କାମ ହଉଛି ବୋଲି
ଦେଖେ, ମୁଁ କହିଥିଲି ଆମ ଦୋକାନ ଖୋଲି, ଆମର ବି ସାହୁ ନା, ସାହୁ କହିଦେଲି ଆଉ।
ଆମର ଏଇଠି କାମ ହେଲେ ଗଲା, ତମକୁ ଆମ
ହଁ।
ଯେତେ କାମ ବଢିବ।
400 ପରେ ନା।
पैसा ही पैसा होगा।
ଇଏ ଆମ 2 ନମ୍ବର ଭିଡ଼ିଓ।
ପ୍ରଥମ ଭିଡ଼ିଓ କର।
ପ୍ରଥମ ଭିଡ଼ିଓ ଆମେ 180।
ହାଇଲାଇଟ୍ ଫାଇଲାଇଟ୍ ହବ, ଯେତେ ଗାଡ଼ିରେ କାମ ହେଲା ତମ ପାଖକୁ ପରସେଣ୍ଟ।
मस्त प्लान है।
କେତେ କମରେ କରିପାରିବ କହିଦିଅ।
Minimum 20% discount.
यही नहीं, अभी और सुनिए।
ରେଟ୍ ଲେଖା ହେଇଛି, ଲେଖା ହେଇଛି up to 60% discount.
Up to ଲେଖା ହେଇଥିବ, ରେଟ୍ ଭିତରେ ଥିବ। ହଁ, 20% ଡିସକାଉଣ୍ଟ ହେଲାଣି ଆଉ।
ଆସିବେ, ରେଟ୍ ଫେଟ୍ କରିବେ, ତାପରେ ସବୁ ଲେଖା କହିଲା ପରେ ସାର୍ 20% କହିବ। ଏଇ ମ୍ୟାଟ୍ଟା ମୁଁ ବିକୁଛି 3,500, ଡିସକାଉଣ୍ଟ କରି 2500 ଟଙ୍କାରେ ପଡ଼ିବ। ଯୋଉଟା ପଡ଼ିବ ଗାଡ଼ିରେ ସେଇ ମ୍ୟାଟ୍ଟା 3000 ବିକ୍ରି, ଡିସକାଉଣ୍ଟ 2500 ଟଙ୍କାରେ ଆସିବ। ହଁ, ମୁଁ ବି ଆସିବ।
तड़प ही ऐसी है ना। नहीं नहीं, it's okay, it's okay, it's okay.
ଆମର ଭିଡ଼ିଓ ଏତିକିରେ ଶେଷ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ମାରିବ। ଭାଇ, କ'ଣ ତମେ ଭାଇ ସବସ୍କ୍ରାଇବ୍ ମାରୁନ କ'ଣ? ଆମେ କ'ଣ ଏମିତି ଭିକାରୀ ହେଇକି ସବୁବେଳେ ଥିବୁ? ଟିକେ ସବସ୍କ୍ରାଇବ୍ ମାରିବ ନା କ'ଣ ଭାଇ? ପଇସା ପଡୁଛି? ହଁ, ପଇସା ଯଦି ପଡୁଛି ତାହେଲେ କୁହ, ଆମେ ନହେଲେ ତମକୁ ଦେଇଦେବୁ। କେତେ ଟଙ୍କା ପଡୁଛି ଖାଲି କୁହ, ଆମେ ଦେଇଦେବୁ। ଠିକ ଅଛି, ବାକି ଖାଲି ସବସ୍କ୍ରାଇବ୍ ଟିକେ ମାରିଦେବ, ଠିକ ଅଛି।